ତୁମେମାନେ ଜାଣିଛ କି ପାଣିପାଗ ବିଜ୍ଞାନୀ ଯିଏକି ପାଣିପାଗ ବିଷୟରେ ଅନୁଧ୍ୟାନ କରିଥାନ୍ତି, ସେ ଦୈନିକ ପାଣିପାଗର ତଥ୍ୟ ସବୁକୁ ରଖିଥାନ୍ତି ଆଉ ଏହିସବୁ ତଥ୍ୟକୁ ଦଶନ୍ଧି ଧରି ସେମାନେ ରଖିଥାନ୍ତି। ଏବଂ ବର୍ତ୍ତମାନ ଯେତେବେଳେ ଆମେ ସେଇ ପୁରୁଣା ତଥ୍ୟକୁ ଦେଖିବା, ସବୁଗୁଡ଼ିକ ଗୋଟେ ପାଟର୍ଣ୍ଣରେ ବା ଗୋଟେ ସଜେଇ ହେଇକି ରହିଥିବେ ଏବଂ 25 ବର୍ଷର ପାଣିପାଗର ହାରାହାରିକୁ ଆମେ ସେହି ସ୍ଥାନର ଜଳବାୟୁ ବୋଲି ବିବେଚନା କରିଥାଏ। ଏହି ଜଳବାୟୁ ଆମ ଜୀବନ ଉପରେ ବହୁତ ପ୍ରଭାବ ପକାଇଥାଏ, ଯେପରିକି ଖାଦ୍ୟର ଉତ୍ସ ଉପରେ ପ୍ରଭାବ ପକାଏ, ପରିବହନର ଭିତ୍ତିଭୂମି ଉପରେ ପ୍ରଭାବ ପକାଇଥାଏ, ଯେଉଁ ବସ୍ତ୍ର ଆମେ ପିନ୍ଧୁଛେ ତା ଉପରେ ପ୍ରଭାବ ପକାଇଥାଏ ଏବଂ ଛୁଟିରେ କୁଆଡ଼େ ଯାଉଛେ ତାହା ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏହା ଆମ ଜୀବନ ପର୍ଯ୍ୟାୟ ଉପରେ ବହୁତ ସାରା ପ୍ରଭାବ ପକାଏ, ଆମର ସ୍ୱାସ୍ଥ୍ୟ ଓ ଭବିଷ୍ୟତ ଉପରେ ମଧ୍ୟ ତାହା ପ୍ରଭାବ ପକାଇଥାଏ। ତେଣୁ ଆମେ ବୁଝେ କି କିପରି ଜଳବାୟୁର ପରିବର୍ତ୍ତନ ହେଉଛି। ତେଣୁ ସେହି ଅନୁସାରେ ଆମେ ନିଜର ଭବିଷ୍ୟତର ପ୍ରସ୍ତୁତି ଆରମ୍ଭ କରୁ। ଭବିଷ୍ୟତରେ କ'ଣ କରିବା ପାଣିପାଗ ଦେଖିକି ଆମେ ପ୍ରସ୍ତୁତି ଆରମ୍ଭ କରୁ, କାହିଁକି ନା ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ଜଳବାୟୁର ପରିବର୍ତ୍ତନରୁ ପରବର୍ଷ କେତେ ଶୀତ ହେବ ତାହା ମଧ୍ୟ ଜାଣିପାରୁ। ସମୁଦ୍ରର ପତନ ବା ସମୁଦ୍ରର ଜଳସ୍ତର ତାପମାତ୍ରା ପାଇଁ କେତେ ଉପରକୁ ଉଠିବ ତାହା ମଧ୍ୟ ଆମେ ଜାଣୁ। କେଉଁ ଅଞ୍ଚଳ ଖରା ଦ୍ୱାରା ବା ତାପମାତ୍ରା ଦ୍ୱାରା ଅଧିକ ପ୍ରଭାବିତ ହେବ ତାହା ମଧ୍ୟ ଜାଣୁ, ବା ଖରାପ ପାଗ ଯୋଗୁଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେଉଛି ତାହା ଜାଣିପାରୁ ଏବଂ କେଉଁ ବନ୍ୟଜନ୍ତୁଙ୍କ ପ୍ରତି ବିପଦ ଅଛି ବା ପାଣିପାଗ ଯୋଗୁଁ କେଉଁ ବନ୍ୟଜନ୍ତୁଙ୍କର କ୍ଷତିଗ୍ରସ୍ତ ହେବ ତାହା ମଧ୍ୟ ଆମେ ଜାଣିପାରୁ। ତାହେଲେ ଏହି ଭିଡ଼ିଓରେ ଆମେ ଆମ ଦୃଷ୍ଟିକୋଣରୁ ଜଳବାୟୁକୁ ବୁଝିବା। ପ୍ରଥମେ ଆମେ ଜଳବାୟୁର ମୌଳିକତାକୁ ବୁଝିବା, ତାର ବେସିକ୍ ଜିନିଷଟା କ'ଣ ଆମେ ତାକୁ ବୁଝିବା। ତାପରେ ଆମେ ତାକୁ ବିଭାଗୀକରଣ କରିବା ଏବଂ ଭାରତର ବା ପୃଥିବୀ ପୃଷ୍ଠର ବିଭିନ୍ନ ଜଳବାୟୁ ଅଞ୍ଚଳର ଉଦାହରଣ ସହକାରେ ଆମେ ଏଠି ବୁଝିବା, ଯାହାକି ତାପମାତ୍ରା ଏବଂ ବୃଷ୍ଟିପାତ ଏହିଭଳି କିଛି କାରକ ଦ୍ୱାରା ପ୍ରଭାବିତ ହେଉଛି। ପ୍ରଥମତଃ ଆମେ ଉଷ୍ମମଣ୍ଡଳ କଥା ଦେଖିବା, ଯେଉଁଠାରେ ତାପମାତ୍ରା ଅଧିକ ଏବଂ ଆର୍ଦ୍ରତା ମଧ୍ୟ ଅଧିକ ଥାଏ। ଉଦାହରଣ ସ୍ୱରୂପ ଭାରତର ଉଷ୍ମମଣ୍ଡଳ ସହିତ ଅଧିକ ତାପମାତ୍ରା ଥାଏ ବା ଆର୍ଦ୍ରତା ସେଠି ଅଧିକ ଥାଏ। ସମୁଦ୍ର ପାଖରେ ଥିବା ସମସ୍ତ ଭୂମିଖଣ୍ଡ ଶୁଖିଲା, ଯେଉଁଠି ତାପମାତ୍ରା ଅଧିକ କିନ୍ତୁ ବାୟୁମଣ୍ଡଳର ଆର୍ଦ୍ରତା କମ୍ ଥାଏ। ଯଦି ଗୋଟିଏ ଅଞ୍ଚଳର ତାପମାତ୍ରା ବର୍ଷର ଅଧିକାଂଶ ସମୟରେ ଅଧିକ ରହିବ, ତେବେ ସେ ଅଞ୍ଚଳର ଜଳବାୟୁ ଉଷ୍ମ ହୋଇଥାଏ। ତା ସହିତ ଯଦି ସେହି ଅଞ୍ଚଳରେ ଅଧିକ ପରିମାଣର ବର୍ଷା ହେଉଥାଏ, ତାହେଲେ ସେହି ଅଞ୍ଚଳର ଜଳବାୟୁ ଉଷ୍ମ ଓ ଆର୍ଦ୍ର ହୋଇଥାଏ। ଏହି ପ୍ରକାର ଉଷ୍ମ ଓ ଆର୍ଦ୍ର ଜଳବାୟୁ କେରଳର ଥିରୁଅନନ୍ତପୁରମରେ ଦେଖାଯାଏ। ରାଜସ୍ଥାନର ଜଳବାୟୁରୁ ଜଣାପଡ଼େ ଯେ ସେଠାରେ ବର୍ଷର ବିଭିନ୍ନ ସମୟରେ ତାପମାତ୍ରା ଅଧିକ, କିନ୍ତୁ ଶୀତଦିନେ ସେଠି ସର୍ବନିମ୍ନ ତାପମାତ୍ରା ଥାଏ। ଏଠାରେ ବୃଷ୍ଟିପାତ ମଧ୍ୟ ଅତି କମ୍, ତେଣୁ ତାହାକୁ ଶୁଷ୍କ ଓ ଉଷ୍ମ ଅଞ୍ଚଳ ବୋଲି କୁହାଯାଏ। ଉତ୍ତର ପୂର୍ବାଞ୍ଚଳର ଚେରାପୁଞ୍ଜି ଅଛି, ସେଠାରେ ବୃଷ୍ଟିପାତ ଅଧିକ। ତାହା ପାଇଁ କ'ଣ ହେଇଥାଏ ନା ସେଠି ଆର୍ଦ୍ରତା ଥାଏ। କ୍ରମଶଃ ସେଠାରେ ମଧ୍ୟ ବୃଷ୍ଟିପାତର ପରିମାଣ ଏବେ କମିଲାଣି। ପୃଥିବୀର ବିଭିନ୍ନ ମେରୁ ଅଞ୍ଚଳରେ କ'ଣ ହେଉଛି ନା ଆମେ କହିପାରିବା ମେରୁ ଅଞ୍ଚଳୀୟ ଦେଶ ଯେପରିକି ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ନରୱେ, ସ୍ୱିଡେନ, ଏହିସବୁରେ କ'ଣ ହେଉଛି ନା ଜଳବାୟୁ ଅତି ଶୀତଳ ଥାଏ ବା ଆମେ କହିପାରିବା ସେ ଜାଗାରେ ଆମକୁ ବହୁତ ଥଣ୍ଡା ଅନୁଭୂତ ହୁଏ। ଏଠାରେ ମୁଁ ଦୁଇଟି ଟେବୁଲ ଦେଖେଇଛି, ଯେଉଁଥିରେ କି ଜମ୍ମୁ କାଶ୍ମୀର ଆଉ କେରଳର ଜଳବାୟୁର ସ୍ଥିତି ଉପରେ ମୁଁ ବିବରଣୀଟିଏ ଦେଇଛି, ଯେଉଁଥିରେ ଦୁଇଟି ଜାଗାର ହାରାହାରି ତାପମାତ୍ରା ରହିଛି ଏବଂ ଦୈନିକ ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରା ମଧ୍ୟ ରହିଛି। ତେବେ ପ୍ରତ୍ୟେକ ମାସର ହାରାହାରି ତାପମାତ୍ରା କିପରି ଜାଣିବା ନା ସେହି ମାସର ପ୍ରତ୍ୟେକ ମାନେ ସେହି ମାସକ ଯାକର ତାପମାତ୍ରାର ହାରାହାରି ପ୍ରଥମେ ଆମେ ନିର୍ଣ୍ଣୟ କରିବା। ସେଥିରୁ କ'ଣ କରିବା ନା ସେଇ ହାରାହାରି ତାପମାତ୍ରାର ବର୍ଷକ ଯାକର ହାରାହାରି ତାପମାତ୍ରା ନିର୍ଣ୍ଣୟ କରିବା। ଏବେ ଟେବୁଲକୁ ଦେଖ, ଏଠି ତୁମେ ଜଳବାୟୁର ପରିବର୍ତ୍ତନ ଲକ୍ଷ୍ୟ କରୁଥିବ। ଜମ୍ମୁ କାଶ୍ମୀରରେ ଥଣ୍ଡା ଅଧିକ, ବହୁତ କମ୍ ସେଠି ଗରମ, କିନ୍ତୁ ଏଠି ବୃଷ୍ଟିପାତ ବି କମ୍ ହୋଇଥାଏ। ଓକେ, ତ ଅନ୍ୟପଟେ ଯଦି ଦେଖିବା କେରଳରେ ବର୍ଷକ ଯାକ ବହୁତ ଗରମ ହେଉଛି, ବର୍ଷା ବି ଅଧିକ ଅଛି, ବିଶେଷ କରି ମେ, ଜୁନ୍, ଜୁଲାଇରେ ଅଧିକ ବର୍ଷା ଏଠି ହୋଇଥାଏ। ଏହିଭଳି ପ୍ରଭେଦରୁ ଆମେ ଦୁଇଟି ଜାଗାର ସେଠି ଜଳବାୟୁ କ'ଣ ତାର ପାର୍ଥକ୍ୟ ଜାଣିପାରିଲେ। ସେଇଭଳି ମୁଁ ଯଦି ରାଜସ୍ଥାନର ଉଦାହରଣ ଦେବି, ରାଜସ୍ଥାନରେ ବହୁତ ଅଧିକ ତାପମାତ୍ରା ଥାଏ ଏବଂ ଶୀତଦିନେ କିଛି ମାସ ବହୁତ ଜୋରରେ ସେଠି ଥଣ୍ଡା ଲାଗେ ବା ତାପମାତ୍ରା ସେଠି ବହୁତ କମ୍ ଥାଏ ଏବଂ ବର୍ଷା ମଧ୍ୟ ବହୁତ କମ୍ ହୋଇଥାଏ। ସେଥିପାଇଁ ମରୁଭୂମି ଅଞ୍ଚଳରେ ଅଧିକ ଗରମ ହୋଇଥାଏ।
ଏବଂ ଯଦି ଆମେ ଦେଶର ଉତ୍ତର ପୂର୍ବ କଥା ଦେଖିବା, ତେବେ ସେଠି ପୁରା ଅଲଗା ହୋଇଥାଏ, ଯେଉଁଠି ବର୍ଷ ସାରା ପ୍ରବଳ ବର୍ଷା ହୋଇଥାଏ। ତେଣୁ ଏଠାରେ ବହୁଦିନ ଜଳବାୟୁଟି ଆର୍ଦ୍ର ରହିଥାଏ। ଏବେ ଚାଲ ଆମେ କ'ଣ କ'ଣ ସବୁ ପଢ଼ିଲେ ତାର ସାରାଂଶ ଦେଖିବା। ଆମେ ପାଣିପାଗ ବିଜ୍ଞାନୀଙ୍କ ବିଷୟରେ କଥା ହେଲେ, ଯିଏକି ପ୍ରତିଦିନ ପାଣିପାଗ ବା ଜଳବାୟୁକୁ ସବୁ ରେକର୍ଡ଼ କରିକି ରଖନ୍ତି। 25 ବର୍ଷ ଧରି ଗୋଟିଏ ସ୍ଥାନର ହାରାହାରି ପାଣିପାଗର ବିବରଣୀ ନେଇ ସେହି ସ୍ଥାନର ଜଳବାୟୁକୁ ନିର୍ଦ୍ଧାରଣ କରାଯାଏ। ତାପରେ ଆମେ ଦେଖିଲେ ଆମର ଜଳବାୟୁ କିପରି ଆମ ଜୀବନ ଉପରେ ପ୍ରଭାବ ପକାଏ, ଯେପରିକି ଖାଦ୍ୟର ଉତ୍ସ, ପରିବହନ, ପୋଷାକ, ଛୁଟିଦିନ ଏଇସବୁ ପ୍ରଭାବ ପକାଇଥାନ୍ତି। ଆମେ ଜାଣିଲେ ଏଇ ପାଣିପାଗ ଯୋଗୁଁ ଆମେ କିପରି ପ୍ରସ୍ତୁତି ହୋଇଥାଏ, କେଉଁ ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ, କେଉଁ ଜୀବଜନ୍ତୁ ବା ବନ୍ୟଜନ୍ତୁଙ୍କ ପ୍ରତି ବିପଦ ଅଛି, ଜଳସ୍ତର କିପରି ଉଠିବ ତାହା ମଧ୍ୟ ଜାଣେ, ପର ବର୍ଷ କେତେ ଶୀତ ହେବ, ବର୍ଷା ହେବ ଜାଣିଛେ। ଉଷ୍ମମଣ୍ଡଳ କ'ଣ ଜାଣିଲେ, ସେଠି ତାପମାତ୍ରା କିଭଳି ଭାବରେ ଥାଏ ଜାଣିଲେ। ତାପରେ ଆମେ ଜାଣିଲେ ଟେବୁଲରୁ ଜମ୍ମୁ କାଶ୍ମୀର ଓ କେରଳର ଉଦାହରଣ ନେଇ କେଉଁଠି ଥଣ୍ଡା, କେଉଁଠି ଗରମ, କେଉଁଠି ବର୍ଷା ଅଧିକ, କେଉଁଠି ବର୍ଷା କମ୍, ତାହା କିପରି ନିର୍ଣ୍ଣୟ କରିବା ଏବଂ ରାଜସ୍ଥାନର ପାଣିପାଗ କିଭଳି ଥାଏ, ସେଠି ଥଣ୍ଡା କିପରି ଥାଏ, ବର୍ଷା କିପରି ହୁଏ, ଉତ୍ତର ପୂର୍ବ ଭାରତରେ କିପରି ବର୍ଷା ହୋଇଥାଏ, ଏହିସବୁ ବିଷୟରେ ଆମେ ଜାଣିଲେ। ଏବେ ମୁଁ ଭାବୁଛି ତୁମେମାନେ ଏହି ଟପିକ୍ରେ ସବୁ ଜିନିଷ କ୍ଲିଅର୍ ହେଇସାରିଥିବ।